ଯେତିକି ପାଇଛି, ଯଦି ସେଥିରେ ପଇସା ମିଳୁଥାନ୍ତା, ମୁଁ ବୋଧେ କୋଟିପତି ହେଇସାରନ୍ତେଣି। କିନ୍ତୁ ଏଇ ଆୱାର୍ଡ଼, ଏଇ ରେକଗ୍ନାଇଜେସନ୍ ମୋତେ ମୋଟିଭେସନ୍ କରିଛି, ମୋଟିଭେଟେଡ଼ କରୁଛି ଆଜିକାର ଏଇ ଲାଭ କ୍ଷତି ଭିତରେ ଆଗକୁ ବଢ଼ିବା ପାଇଁ। ତେଣୁ ଏଇଟା ଗୋଟେ ମୋଟିଭେଟିଂ ଫ୍ୟାକ୍ଟର। ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ଧନ୍ୟବାଦ ଦେବି ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନକୁ। ସେମାନେ ଗୋଟେ ଷ୍ଟେଲମେଣ୍ଟଟାକୁ କ୍ରସ୍ କରିକିରି ବର୍ତ୍ତମାନ ଆୱାର୍ଡ଼ ଫଙ୍କସନ୍ କଲେ, ଆଗକୁ ଆହୁରି ଭଲ ଫଙ୍କସନ୍ ହେବ ଆଉ ଲୋକମାନେ ଏନକରେଜମେଣ୍ଟ ହେବେ। ତେଣୁ ଏଇଟା ଗୋଟେ ଭଲ ପ୍ରୟାସ ସରକାରଙ୍କର ଆଣ୍ଡ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ।
ଆଜି କ'ଣ କହିବେ, ଆଜି ଯେଉଁ ଆପଣଙ୍କର ଆୱାର୍ଡ଼ ଅଛି ଯେଉଁ ଟେଲି?
ଏଇଟା ତ ବେସିକାଲି ଗୋଟେ ଭେରି ଅରିଜିନାଲ ସିରିଏଲ, ଲୋକାଲ ଲେଖା ହେଇଛି, ଲୋକାଲ କଲଚରକୁ ନେଇକିରି କରାହେଇଛି। ଗୋଟେ ଝିଅର ସକ୍ସେସଫୁଲ୍ ହେବା ପାଇଁ ଯେଉଁ ଷ୍ଟ୍ରଗଲ୍, କଷ୍ଟ କରିକିରି ସେ କେମିତି ସକ୍ସେସଫୁଲ୍ ହେବ, ତାରି କାହାଣୀ ଉପରେ ହେଇଛି, ଯେଉଁଥିରେ ସବୁ ଓଡ଼ିଆ ନିଜକୁ ଖୋଜି ପାଇଛନ୍ତି। ତେଣୁ ସେଥିପାଇଁ ତାକୁ ଡିଜର୍ଭିଙ୍ଗଲି ଏଇଟା ଗୋଟେ ଆୱାର୍ଡ଼ ମିଳିଛି। ତେଣୁ ସେଇ ଜର୍ଣ୍ଣି ମୋର ଚାଲିବ ଆଣ୍ଡ କରୁଥିବି ଆଗକୁ। ହଁ, ମୁଁ ସେୟା କହୁଛି, ଯଦି ଏଇ ଜଷ୍ଟ ନିକଟ ପାଷ୍ଟରେ ଭଲ ଭଲ ସିନେମା ହେଇଛି, ଭଲ ଭଲ ହାର୍ଟ ଟଚିଂ ସିନେମା ହେଇଛି। ତେଣୁ ମୁଁ ଭାବୁଛି ଯେ ଓଡ଼ିଶା ସିନେମା, ଓଡ଼ିଶା ଟେଲେ ଜଗତ ଗୋଟେ ନୂଆ ଟ୍ରାଜେକ୍ଟୋରୀରେ ଯାଉଛି ଆଣ୍ଡ ଏଭ୍ରିବଡି is committed, ଆମେମାନେ ସମସ୍ତେ କମିଟେଡ଼ ଯେ କେମିତି ଏଇ ଲାଇନ୍ଟାକୁ ଆଗକୁ ନେବା, ସୋ that ତା ଦେହରେ କାସ୍କେଡ଼ିଂ ଏଫେକ୍ଟ ବହୁତ ଲୋକ ବେନିଫିଟେଡ଼ ହେବେ, କଳାକାର ବେନିଫିଟେଡ଼ ହେବେ, ଟେକ୍ନିସିଆନ୍ ବେନିଫିଟେଡ଼ ହେବେ, ଇଣ୍ଡଷ୍ଟ୍ରି ବେନିଫିଟେଡ଼ ହେବ, ସିନେମା ହଲ୍ ବେନିଫିଟେଡ଼ ହେବ, ତା ସାଙ୍ଗରେ ସମସ୍ତେ ବେନିଫିଟେଡ଼ ହେବେ। ତେଣୁ ସେଇଟା ଗୋଟେ ପ୍ରୟାସ ଆମ ସମସ୍ତଙ୍କର।
Thank you.